କେନ୍ଦୁଝର_ଜିଲ୍ଲା_ଶିକ୍ଷକ_ଓ_କର୍ମଚାରୀ_ମିଳିତ_ସମୁନ୍ନ_ସମିତି_ବୈଠକ ଆଜି କେନ୍ଦୁଝର ଜିଲ୍ଲା ଓଷ୍ଟାର ଶିକ୍ଷକ ଭବନଠାରେ ଆସନ୍ତା 7 ତାରିଖରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ ପାଇଁ ଏକ ପ୍ରସ୍ତୁତି ବୈଠକ ଓଷ୍ଟା ଓଲଷ୍ଟ୍ରା ମାଦ୍ରାସା କଲେଜ ଶିକ୍ଷକମାନଙ୍କୁ ନେଇ ଅନୁଷ୍ଠିତ ହୋଇଛି। ଏଥିରେ ଓଷ୍ଟା ଜିଲ୍ଲା ସଭାପତି ରଘୁନାଥ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ, ଜିଲ୍ଲା ସମ୍ପାଦକ ପ୍ରଶାନ୍ତ କୁମାର ମିଶ୍ର, ପୂର୍ବତନ ସଭାପତି ଶାନ୍ତନୁ ମିଶ୍ର, ପ୍ରସନ୍ନ ରଥ, ଉପଦେଷ୍ଟା ରବୀନ୍ଦ୍ର କୁମାର ପଣ୍ଡା, ସଞ୍ଜୟ ବସନ୍ତଚକ୍ର, କାର୍ଯ୍ୟକାରୀ ସଭାପତି ଯୁଧିଷ୍ଠିର ମହାନ୍ତ, ପ୍ରଦୀପ ହଜାରୀ, ଯୁଗ୍ମ ସମ୍ପାଦକ ମୃତ୍ୟୁଞ୍ଜୟ ପଲେଇ, ଉପସଭାପତି ମନ୍ମଥ ମହାନ୍ତ, ରଞ୍ଜନ ଘଡ଼େଇ, ଇସି ମେମ୍ବର ପୂର୍ଣ୍ଣଚନ୍ଦ୍ର ବେହେରା, ବିଷ୍ଣୁ ସାମଲ, ଶିବାନନ୍ଦ ସାହୁ, ବ୍ଲକ ସମ୍ପାଦକ ରବିନାରାୟଣ ସାହୁ, ଲକ୍ଷ୍ମୀନାରାୟଣ ମହାନ୍ତ, ସୁଶାନ୍ତ ବେହେରା, ମନୋଜ ପଣ୍ଡା, ଜଗବନ୍ଧୁ ମହାନ୍ତ, କଲେଜ ନେତା ସୁଧାଂଶୁ ମୋହନ ସାହୁଙ୍କ ଆଜି ଯୋଗଦେଇ କିପରି ବିକ୍ଷୋଭ ଓ ରାଲିକୁ ସଫଳ କରିବା ପାଇଁ ବକ୍ତବ୍ୟ ରଖିଥିଲେ। ଆସନ୍ତା 7 ତାରିଖ ଏବଂ 17 ତାରିଖରେ ରାଜ୍ୟ ସମାବେଶକୁ ଜୋରଦାର କରିବା ପାଇଁ ସମସ୍ତେ ଯୋଗଦାନ କରିବା ପାଇଁ ନିବେଦନ କରାଯାଇଥିଲା। Bureau report, KD news Odia.